ନମସ୍କାର, ବର୍ତ୍ତମାନ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଇପିଏଫ୍ରେ ହେବାକୁ ଯାଉଛି ବଡ଼ ଧରଣର ପରିବର୍ତ୍ତନ। ବଢ଼ିବ ଦରମା ସୀମା, ଜାଣନ୍ତୁ କେତେ। ତେବେ ଦେଶର ଲକ୍ଷ ଲକ୍ଷ କର୍ମଚାରୀ ଇପିଏଫ୍ଓ ସହିତ ଜଡ଼ିତ ଅଛନ୍ତି। ସେମାନଙ୍କର ପିଏଫ୍ ଆକାଉଣ୍ଟ ଏକ ସଞ୍ଚୟ ଆକାଉଣ୍ଟ ଭାବରେ କାର୍ଯ୍ୟ କରିଥାଏ। ତେବେ ଛୋଟ ମାସିକ ଡିଡକ୍ସନ୍ ଦୀର୍ଘକାଳୀନ ଭାବରେ ବହୁତ ଉପଯୋଗୀ ପ୍ରମାଣିତ ହୁଏ। ସରକାର ବାରମ୍ବାର ଇପିଏଫ୍ଓ ନିୟମ ପରିବର୍ତ୍ତନ କରିଛନ୍ତି, ଯାହା ଲକ୍ଷ ଲକ୍ଷ ପିଏଫ୍ ଆକାଉଣ୍ଟଧାରୀକୁ ପ୍ରଭାବିତ କରେ। ତେବେ ଇପିଏଫ୍ରେ ଯୋଗ ଦେବା ପାଇଁ ସରକାର ଏକ ଦରମା ସୀମା ନିର୍ଦ୍ଧାରଣ କରିଛନ୍ତି। ଯଦି ନୂତନ ସୀମା କାର୍ଯ୍ୟକାରୀ ହୁଏ, ତେବେ 10 ମିଲିୟନରୁ ଅଧିକ କର୍ମଚାରୀ ଅବସର ପାଣ୍ଠି ଏବଂ ପେନ୍ସନ୍ ସୁରକ୍ଷା ଦ୍ୱାରା କଭର ହେବ ବୋଲି କୁହାଯାଇଛି। ବର୍ଷ ବର୍ଷ ଧରି ଦରମା ଗଠନ ପରିବର୍ତ୍ତନ ହୋଇଛି। ପୁରୁଣା ନିୟମ ଆଉ କର୍ମଚାରୀଙ୍କ ଆବଶ୍ୟକତା ପୂରଣ କରୁନାହିଁ। ଏହି କାରଣରୁ ଦରମା ସୀମା ବର୍ତ୍ତମାନ ପାଇଁ ବୃଦ୍ଧି ପାଇଁକି ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଇପିଏଫ୍ରେ ଯୋଗ ଦେବା ପାଇଁକି ବାଧ୍ୟତାମୂଳକ ଦରମା 15,000 ଟଙ୍କା ଅଟେ। ତଥାପି ସରକାର ଏହାକୁ ବୃଦ୍ଧି କରିବାକୁ ଗମ୍ଭୀରତାର ସହିତ ବିଚାର କରୁଛନ୍ତି। ନୂଆ ପରିବର୍ତ୍ତନ ଅନୁଯାୟୀ ଏହି ସୀମା 25,000କୁ ବୃଦ୍ଧି କରାଯାଇପାରେ। ଯଦି ଏହା ହୁଏ, ତେବେ ସବୁଠାରୁ ବଡ଼ ଲାଭ ସେଇ କର୍ମଚାରୀଙ୍କୁ ମିଳିବ, ଯେଉଁମାନଙ୍କର ମୂଳ ଦରମା 15,000 ଟଙ୍କାରୁ ଟିକିଏ ଅଧିକ ଥିବ ଏବଂ ଯେଉଁମାନେ ବର୍ତ୍ତମାନ ଇପିଏଫ୍ ଏବଂ ଇପିଏସ୍ କଭରେଜ ବାହାରେ ଅଛନ୍ତି। ସୀମା ବୃଦ୍ଧି ସେମାନଙ୍କୁ ସିଧାସଳଖ ଇପିଏଫ୍ର ପରିସରକୁ ଆଣିବ। ଏହା ଅବସରକାଳୀନ ସଞ୍ଚୟ ଏବଂ ପେନ୍ସନ୍ ଉଭୟକୁ ଲାଭଦାୟକ କରିବ। ସରକାରୀ ଆକଳନ ସୂଚିତ କରେ ଯେ ସୀମାରେ 10,000 ଟଙ୍କା ବୃଦ୍ଧି ହୋଇଛି। 10 ମିଲିୟନରୁ ଅଧିକ କର୍ମଚାରୀଙ୍କୁ ପ୍ରଥମ ଥର ପାଇଁ ଇପିଏଫ୍ ଏବଂ ଇପିଏସ୍ ଲାଭ ପାଇବାକୁ ସକ୍ଷମ କରିବ। ବର୍ଦ୍ଧିତ ମୁଦ୍ରାସ୍ଫୀତି ଏବଂ ବର୍ତ୍ତମାନର ଆୟ ବ୍ୟୟ ଅନୁପାତକୁ ଦୃଷ୍ଟିରେ ରଖି ପୂର୍ବ 15,000 ଟଙ୍କା ସୀମା ଆୟ ଯଥେଷ୍ଟ ନୁହେଁ। ତେଣୁ ଏହି ସମୟ ସୀମା ବୃଦ୍ଧି କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଛି। ଇପିଏଫ୍ରେ ଯୋଗଦାନ କରିବା ପରେ କର୍ମଚାରୀମାନେ ସେମାନଙ୍କର ମୂଳ ଦରମାର 12% ଇପିଏଫ୍ରେ ଯୋଗଦାନ କରନ୍ତି ଏବଂ ନିଯୁକ୍ତିଦାତା ସମାନ ଅଂଶଦାନ କରନ୍ତି। ଦରମା ସୀମା ବୃଦ୍ଧି ଅର୍ଥ ଉଭୟଙ୍କ ଅବଦାନ ବୃଦ୍ଧି ହେବ। ଏହା ଇପିଏଫ୍ ବାଲାନ୍ସର ଦ୍ରୁତ ଅଭିବୃଦ୍ଧି କରିବ, ଅବସର ସମୟରେ ଏକ ଦୃଢ଼ ପାଣ୍ଠି ପ୍ରଦାନ କରିବ। ଏହା ସହିତ ପେନ୍ସନ୍ କଭରେଜ ମଧ୍ୟ ବୃଦ୍ଧି ପାଇବ। ଏହା ବୟସ ସହିତ ଆର୍ଥିକ ଚାପ ହ୍ରାସ କରିବ। କମ୍ପାନୀଗୁଡ଼ିକର ଖର୍ଚ୍ଚ ନିଃସନ୍ଦେହରେ ବୃଦ୍ଧି ପାଇବ, କିନ୍ତୁ ଏହାକୁ କର୍ମଚାରୀଙ୍କ ସ୍ୱାର୍ଥ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ବର୍ତ୍ତମାନ ଇପିଏଫ୍ର 76 ମିଲିୟନ ସକ୍ରିୟ ସଦସ୍ୟ ଅଛନ୍ତି। ଦରମା ସୀମା ନିର୍ଦ୍ଧାରଣ ବୃଦ୍ଧି ଅନେକ କର୍ମଚାରୀଙ୍କୁ ଲାଭ ଦେବ ବୋଲି କୁହାଯାଇଛି। ତେବେ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ ଏବଂ ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।